ଶେଷ ହେଲା ପିପିଲି ଉପନିର୍ବାଚନ ପ୍ରଚାର। ଗୁରୁବାର ହେବ ଭୋଟ ଗ୍ରହଣ। ପିପିଲିବାସୀ ନିର୍ଣ୍ଣୟ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ପିପିଲି ମଇଦାନ ଏକଦମ ଶାନ୍ତ ପଡ଼ିଛି। ନା ଅଛି ନେତାଙ୍କ କ୍ୟାମ୍ପେନିଂ, ନା ଅଛି ଦଳୀୟ ସ୍ଲୋଗାନ। ସୋମବାର ଶେଷ ହୋଇଛି ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ। ଗତ 20 ତାରିଖରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ 27 ତାରିଖରେ ଏହା ଶେଷ ହୋଇଛି। ଆଉ 48 ଘଣ୍ଟା ପରେ ଆରମ୍ଭ ହେବ ମତଦାନ। ସେପ୍ଟେମ୍ବର 30ରେ ମତଦାନ। ସକାଳ 7 ଘଣ୍ଟାଠାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ମତଦାନ ହେବ। ପିପିଲିରେ 25ଟି ପଞ୍ଚାୟତ, ଡେଲାଙ୍ଗରେ 21ଟି ପଞ୍ଚାୟତ, ପିପିଲି ଏନ୍ଏସିରେ 16ଟି ୱାର୍ଡ। ମୋଟ 348ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ଆଉ ନିଜ ମନପସନ୍ଦର ଚେହେରା ବାଛିବେ 2,29,998 ଜଣ ଭୋଟର। ଆଜି 1400 ପୋଲିଂ ପାର୍ଟି ପିପିଲି ଅଭିମୁଖେ ଯାତ୍ରା ମଧ୍ୟ କରିବେ। ଏବେ ଭୋଟ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କୋଭିଡ କଟକଣା ମଧ୍ୟରେ ହେବ ମତଦାନ। ଏଥିପାଇଁ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଗୋଟିଏ ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟକୁ ଶେଷ କରିଛନ୍ତି। ପିପିଲି ଉପନିର୍ବାଚନ ମଇଦାନରେ ରହିଛନ୍ତି 10 ପ୍ରାର୍ଥୀ। ସେଥିମଧ୍ୟରୁ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ, କଂଗ୍ରେସରୁ ରହିଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ତେବେ କିଏ ହେବ ପିପିଲିବାସୀଙ୍କ ସୁଖ ଦୁଃଖର ସାଥୀ ଓ ବିକାଶର ଚେହେରା, ତାହା ନିର୍ଣ୍ଣୟ କରିବେ ପିପିଲିବାସୀ। ଅନ୍ୟପଟେ ପିପିଲି ଉପନିର୍ବାଚନର ଏକ୍ଜିଟ୍ ପୋଲ୍ ଉପରେ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ଭୋଟ ପୂର୍ବରୁ ଟିଭି, ରେଡିଓ କିମ୍ବା ସମ୍ବାଦପତ୍ର କୌଣସି ବି ଗଣମାଧ୍ୟମରେ ଫଳାଫଳର ପୂର୍ବାନୁମାନ ପ୍ରକାଶ କିମ୍ବା ପ୍ରସାରଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରଚାର ପାଇଁ ପିପିଲି କମ୍ପିଛି। ବିଭିନ୍ନ ରାଜନୈତିକ ଦଳ ଶେଷ କରିଛନ୍ତି କସରତ। ତେବେ ପିପିଲି ଉପନିର୍ବାଚନରେ ବିଜୟର ବାନା କିଏ ହାତଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।